ମିକ୍ସଚରଟା ଯାହା ଆପଣମାନେ ଏବେ ଦେଖିଲେ, ସେ ମିକ୍ସଚର ପାଇଁ ଯାହା ଯାହା ସାମଗ୍ରୀ ଦରକାର ହୁଏ, କେମିତି ପ୍ରସ୍ତୁତ ହୁଏ, ଆସନ୍ତୁ ଥରେ ନଜର ପକାଇବା।
ମୁଁ ଆଜି ଚୁଡ଼ା ମିକ୍ସଚର୍, ସେ ବେସନ ଅଧ କେଜି, ଆଉ ମଇଦା ଅଧ କେଜି, ଆଉ ବାଦାମ ଗୋଟେ ପାଏ, ଚଣା ଜାଇ ଗୋଟେ ପାଏ, ଚୁଡ଼ା ଗୋଟେ 100 ଗ୍ରାମ, ଆଉ ଚଣା ଜାଇ ଗୋଟେ 100 ଗ୍ରାମ, ଆଉ ଇଏ ଗୋଲମରିଚ, ତେଲ, ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଆଉ ମୋ ହାତରେ ବି ପ୍ରସ୍ତୁତ। ଆଉ ଆପଣ ବି କରି ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।